ଅଲିଉଡ ସିନେମା ଜଗତର ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଛି। ତାଙ୍କ ସାନ ପୁଅଙ୍କର ନାମ ହେଉଛି ଅକ୍ଲାନ୍ତ ଦାସ। ଏଭଳି ଏକ ଘଟଣା ଅତ୍ୟନ୍ତ ଦୁଃଖଦାୟକ ହୋଇଛି। ଏ ବର୍ଷ ପୂର୍ବରୁ ସ୍ୱର୍ଗତ ମିହିର ଦାସଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ତାଙ୍କ ସାନ ପୁଅଙ୍କର ମୃତ୍ୟୁ ହୋଇଛି। ମିହିର ଦାସଙ୍କର ବଡ଼ ପୁଅ ହେଉଛନ୍ତି ଅଲିଉଡର ସୁପରିଚିତ ଅଭିନେତା ଅମ୍ଳାନ ଦାସ। ଅମ୍ଳାନ ଦାସଙ୍କ ଜୀବନରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କ ବାପା ମାଙ୍କ ପରେ ଏବେ ତାଙ୍କ ସାନ ଭାଇଙ୍କର ମୃତ୍ୟୁର ସାମ୍ନା କରିବାକୁ ପଡ଼ିଛି ଅମ୍ଳାନ ଦାସଙ୍କୁ। ଅକ୍ଲାନ୍ତ ଦାସ ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ଡିସେମ୍ବର 31 ତାରିଖରେ ସ୍ୱର୍ଗତ ମିହିର ଦାସଙ୍କର ବର୍ଷିକିଆ କରାଯାଇଥିଲା। ତା ପର ସମୟରେ ଅକ୍ଲାନ୍ତ ଦାସ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ସେଠାରେ ରିପୋର୍ଟ ଆସିଥିଲା ଯେ ଅକ୍ଲାନ୍ତ ଦାସଙ୍କର ଲିଭର ଜନିତ ସମସ୍ୟା ରହିଛି ଏବଂ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଟ୍ରିଟମେଣ୍ଟ ପରେ ଅକ୍ଲାନ୍ତ ଦାସ ସୁସ୍ଥ ହୋଇ ଆସୁଥିଲେ, କିନ୍ତୁ ହଠାତ୍ ତାଙ୍କ ଦେହ କାଲି ଅସୁସ୍ଥ ହୋଇପଡ଼ିଥିଲା। ଗତକାଲି ରାତିରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲଠାରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ପରିବାର ସଦସ୍ୟ ଏହି ଦୁଃଖପୂର୍ଣ୍ଣ ଘଟଣାକୁ ନେଇ ଭାଙ୍ଗି ପଡ଼ିଛନ୍ତି। ଅକ୍ଲାନ୍ତ ଦାସଙ୍କର ଶେଷ ସମୟରେ ଅମ୍ଳାନ ଦାସ ତାଙ୍କ ସହିତ ରହିପାରିନଥିଲେ। ସେ ଏକ ସିନେମାର ସୁଟିଂରେ ଚିଲିକାରେ ଥିଲେ। ଖବର ପାଇ ସେ ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କ ସାନ ଭାଇଙ୍କର ମୃତ୍ୟୁ ଖବର ଶୁଣି ଅମ୍ଳାନ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ଛୋଟ ବୟସରୁ ତାଙ୍କ ମା ଚାଲିଯାଇଥିଲେ, ଆଉ ଏବେ ବର୍ଷେ ତଳେ ବାପା ମଧ୍ୟ ଚାଲିଯାଇଛନ୍ତି। ଆଉ ଏବେ ତାଙ୍କର ଶେଷ ସାହାରା ତାଙ୍କ ସାନ ଭାଇ ମଧ୍ୟ ଚାଲିଗଲେ। ବାପା, ମା ଏବଂ ସାନ ଭାଇଙ୍କୁ ମୁଖାଗ୍ନି ଦେଇଛନ୍ତି ଅମ୍ଳାନ ଦାସ। ବର୍ତ୍ତମାନ ସମୟରେ ଅମ୍ଳାନ ଦାସ ବିବାହିତ। ତାଙ୍କ ପତ୍ନୀଙ୍କ ଛଡ଼ା ତାଙ୍କ ପରିବାରରେ ଆଉ କେହି ନାହାନ୍ତି। ଅମ୍ଳାନ ଦାସଙ୍କ ଜୀବନରେ ଶୋକର ଛାୟା ଖେଳିଯାଇଛି। ଅତି କମ୍ ବୟସରେ ଅକ୍ଲାନ୍ତ ଦାସଙ୍କର ମୃତ୍ୟୁ ଘଟିଛି। ସାରା ଓଡ଼ିଶାବାସୀ ଏହି ଖବରକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି।